ପାର୍ଟି ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର ହେଇଥିଲା, ଇଏ କେତେ ବଳ ଭାରତୀୟ ଜନତା ପାର୍ଟି ଶିବିରକୁ ଯୋଗାଇବ ଏବଂ ପ୍ରାର୍ଥୀଙ୍କ ପାଇଁ ସମର୍ଥନ କେତେ ମାତ୍ରାରେ ଆଣିବ?
ନିହାତି ନୂଆପଡ଼ା ଯୋଉ କ୍ୟାମ୍ପେନିଂ ଚାଲିଛି, ପ୍ରଚାର ବହୁତ ସରଗରମ ଅଛି, ପ୍ରଚାର ପର୍ଯ୍ୟାୟରେ ପହଞ୍ଚିଲାଣି। କାଲି ଶେଷ ଦିନ, ସେ ଲାଗି ସବୁ ଦଳ ତାଙ୍କର କଳବଳ କୌଶଳ ପୁରା ଦମ ଲଗଉଛନ୍ତି, କାରଣ ଲଢେଇଟା ବହୁତ ଗୋଟେ କାଣ୍ଟେକା ଟକ୍କର ହଉଛି ସେଠି। ଆଉ ଆଜି ମୁଖ୍ୟମନ୍ତ୍ରୀ ଯାଇ ରୋଡ ଶୋ କରୁଛନ୍ତି। ଗତକାଲି ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇକି ବି ସେଠି ପ୍ରଚାର କରିଥିଲେ। ପିସିସି ସଭାପତି କ୍ୟାମ୍ପ କରିକି ପୁରା ଭକ୍ତଚରଣ ଦାସ ଗତ କିଛି ସପ୍ତାହ ହେଲା ପୁରା ଡୋର ଟୁ ଡୋର କ୍ୟାମ୍ପେନିଂ ବି କରୁଛନ୍ତି। ସେ ଲାଗି ନିହାତି ପ୍ରଚାର ଜୋର ଧରିଛି। ଆଉ ମୁଖ୍ୟମନ୍ତ୍ରୀ ଯୋଉ ଆଜି କାଉଣ୍ଟର କରୁଛନ୍ତି, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ କି ହୁଏତ ଭୋଟରଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି ଜୟ ଢୋଲକିଆଙ୍କୁ ନେଇକି, କାରଣ ତାଙ୍କ ପିତା ରାଜୁ ଢୋଲକିଆ ସିଏ ଶଙ୍ଖ ଚିହ୍ନରେ ଲଢୁଥିଲେ, ଶଙ୍ଖ ଚିହ୍ନରେ ଭୋଟ ପାଉଥିଲେ। କାଳେ ସେଭଳିଆ ଗୋଟେ ଦ୍ୱନ୍ଦ୍ୱ ରହିବ ଭୋଟରଙ୍କ ମନରେ, ଜୟ ଢୋଲକିଆ ଶଙ୍ଖ ଚିହ୍ନ ଭାବିକି କାଳେ ଭୋଟର ଦେଇଦେବେ।
ଆଜ୍ଞା,
କାରଣ ଆପଣ ଯଦି ତଟବର୍ତ୍ତୀ ଓଡ଼ିଶା ର ଭୋଟର ମାନେ ଯୋଉମାନେ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ସଚେତନ ଭୋଟର, ନୂଆପଡ଼ାର ଭୋଟର ହୁଏତ ସେତିକି ସଚେତନ ନୁହନ୍ତି। ଟିକେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ନିରୀହ ଭୋଟର ଅଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ଏତେ ସେମାନେ ତତ୍ପର ନୁହନ୍ତି, ଏତେ ସଚେତନ ନୁହନ୍ତି। ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଆଜି ଯୋଉ ରୋଡ ଶୋ ବେଳେ ଯୋଉ ନାରା ଦଉଥିଲେ କି ଯୋଉଠି ପଦ୍ମ ଫୁଲ ସେଇଠି ପଦ୍ମ ଫୁଲରେ ଭୋଟ ଦବା ପାଇଁ ଯୋଉ ଆହ୍ୱାନ କରୁଥିଲେ, ସେ ଲାଗି ମତେ ଲାଗୁଛି ଟିକେ କୋଉଠି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହୁଛି, କାଳେ କନଫ୍ୟୁଜନ କ୍ରିଏଟ ହେଇକି ଜୟ ଢୋଲକିଆଙ୍କୁ ଭାବି କିନ୍ତୁ ଶଙ୍ଖ ଚିହ୍ନରେ କାଳେ ଭୋଟର ମାନେ ଭୋଟ ଦେଇଦେବେ, ଏଭଳିଆ ଗୋଟେ ପରିସ୍ଥିତି ବି ଉପୁଜିଛି ନୂଆପଡ଼ାରେ।
ଆଚ୍ଛା, ହଁ,
କାରଣ ପାଣି ଗୋଳିଆ ହେଇଛି, ସବୁ ଦଳରେ ଗୋଳିଆ ପାଣି ହେଇଛି। ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହେବାର ଥିଲେ, ସେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ ଲଢୁଥିଲେ, ଏବେ ଆସିକି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ଘାସିରାମ ମାଝୀ ଗତଥର କଂଗ୍ରେସ ଟିକେଟ ପାଇନଥିଲେ, ସେ ସ୍ୱାଧୀନ ଭାବରେ ଲଢିଥିଲେ 2024ରେ, ଏବେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି।
ଆଚ୍ଛା।
ସେ ଲାଗି ସବୁ ଶିବିରରେ କୋଉଠି ନା କୋଉଠି ଟିକେ ଅସନ୍ତୋଷ ବି ଅଛି, ପାଣି ଗୋଳିଆ, ଭୋଟର ମାନେ ବି ଟିକେ କନଫ୍ୟୁଜନ।
ତ ଯୋଉ ପୂର୍ବରୁ ଯେଉଁ ଉପନିର୍ବାଚନ ଗୁଡ଼ିକ ହୋଇଛି, ସେଇ ନିର୍ବାଚନ ଗୁଡ଼ିକର ଫଳାଫଳ, ସେଇ ନିର୍ବାଚନ ଗୁଡ଼ିକର ପରିଣାମ ମଧ୍ୟ ଅନେକ ମେସେଜ ଦେଇଥିଲା। ତେଣୁ କାହାର ପ୍ରତିଫଳନ ଏ ନୂଆପଡ଼ା ନିର୍ବାଚନ ହେବାକୁ ଯାଉଛି, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ। ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ, ଯେଉଁ କଥା ସନ୍ଦୀପ ମିଶ୍ର କହୁଥିଲେ କି ଏବେ ବି ଦଳକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ନୂଆପଡ଼ା ଅଞ୍ଚଳରେ ରହିଛି କି ନା ପ୍ରାର୍ଥୀ ହିସାବରେ ନୂଆପଡ଼ାବାସୀ ଭୋଟ ଦେବା ପାଇଁ ଏବେ ସୁଦ୍ଧା ପ୍ରସ୍ତୁତ ହେଇଗଲେଣି? କାରଣ ପ୍ରଚାର ପାଇଁ ଆଉ ସମୟ ନାହିଁ, ମାତ୍ର 24 ଘଣ୍ଟାରୁ କମ୍ ସମୟ ବାକି ରହିଗଲା ସମସ୍ତଙ୍କ ପାଖରେ।
ଟିକେ ଆଉଥରେ କହିବେ, ମୁଁ ଶୁଣିପାରିଲିନି।
ଶ୍ରୀଯୁକ୍ତ ଭଞ୍ଜ, ଶୁଣିପାରୁଛନ୍ତି ମୋ କଥା? ଆପଣଙ୍କୁ ଶୁଣାଯାଉଛି?
ହଁ, ଏବେ ଶୁଣୁଛି।
ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ଆଲୋଚନା ଆମେ ଆଗକୁ ବଢ଼େଇଛେ ଏବଂ ଯେଉଁ କଥା ଏବେ ବି ଗ୍ରାଉଣ୍ଡରେ ଆଲୋଚନା କରାଯାଉଛି କି ଦଳକୁ ନେଇ ବା ପାର୍ଟିକୁ ନେଇ ଜୟ ଢୋଲକିଆ, ବିଜେପି, ବିଜେଡି ଏଭଳି ଏକ ଦ୍ୱନ୍ଦ୍ୱ ଏବେ ବି ଲୋକମାନଙ୍କ ଭିତରେ ରହୁଛି କି, ଆଲୋଚନା ହେଉଛି ନା ଲୋକମାନେ ଏବେ ନିଜକୁ ପ୍ରସ୍ତୁତ କରିସାରିଲେଣି କୋଉ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ? ଏବଂ ପ୍ରଚାର ମଇଦାନରେ ତ ପ୍ରବଳ ଉଷ୍ମତା ଏଥର ଦେଖିବାକୁ ମିଳିଲା, କିନ୍ତୁ ଏବେ ଆଉ କମ୍ ସମୟ ରହିଯାଇଛି। ଏ ସମୟ ଭିତରେ ସେସବୁ ଦ୍ୱନ୍ଦ୍ୱକୁ ବା ସେସବୁ ଜିନିଷକୁ କ୍ଲିୟର କରିପାରିଛନ୍ତି ତ ସବୁ ନେତା?
ଦେଖନ୍ତୁ, ଯେଉଁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯେଉଁଟା କହୁଥିଲେ, ମୁଁ କିଛି ମାତ୍ରାରେ ତାଙ୍କ ସହିତ ସହମତ।
ହୁଁ
ସେଥିପାଇଁ ବିଜେପିର ଷ୍ଟ୍ରାଟେଜିରେ ଦଳକୁ ପ୍ରାଧାନ୍ୟ ଦେଉଛି, ଦଳ ଏବଂ ଚିହ୍ନକୁ ଏବେ ପ୍ରାଧାନ୍ୟ ଦେଇ ଯେଉଁ ପ୍ରଚାର ବି ଦେଖନ୍ତୁ ସବୁଠାରେ ସେ ଦଳକୁ ଆଗକୁ ନିଆହେଇଛି।
ହୁଁ ହୁଁ
ଆଉ ଦଳ ସେଟାକୁ ଆଖି ଆଗରେ ରଖିକି ସେଇ ପ୍ରକାର ରଣନୀତି ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ସେ ପଦ୍ମଫୁଲ ଚିହ୍ନ ଏବଂ ବିଜେପି ଏଇଟାକୁ ଲୋକମାନଙ୍କୁ ପେନିଟ୍ରେଟ୍ କଲେଣି ଗାଁ ଗାଁରେ ଯେ ଚିହ୍ନକୁ, ପଦ୍ମଫୁଲ ଚିହ୍ନକୁ ଦିଅନ୍ତୁ।
ଆଜ୍ଞା,
ସେ ରାଜୁ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ ଦଳ ପରିବର୍ତ୍ତନ କରିଛନ୍ତି।
ହଁ,
ନବୀନ ଆମର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର।
ଆଚ୍ଛା। ନାଇଁ, ଏବେ ବି ଶ୍ରୀଯୁକ୍ତ ଭଞ୍ଜ, ଏବେ ବି ଲୋକମାନେ ସେଇ ଡାଉଟରେ ଅଛନ୍ତି କି? ନୂଆପଡ଼ା ଲୋକଙ୍କ ମନ କଥା ଆପଣ ଜାଣୁଥିବେ, ମୁଡ୍ କଥା ଦେଖୁଥିବେ ବିଭିନ୍ନ ଅଞ୍ଚଳକୁ ଯିବା ସମୟରେ, ଏବେ ବି ଲୋକମାନଙ୍କ ଭିତରେ ସେଇ ଆଲୋଚନା ହେଉଛି କି ସେମାନେ ଜୟ ଢୋଲକିଆଙ୍କୁ ବାଛିବେ ନା ଦଳକୁ ବାଛିବେ, ନା ସ୍ନେହାଙ୍ଗିନୀ ଛୁରିଆକୁ ବାଛିବେ ନା ଦଳକୁ ବାଛିବେ?
ହଁ,
ଏଭଳି ପ୍ରାର୍ଥୀ ଆଉ ପାର୍ଟିକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଅଛି କି?
ନା, କିଛି ମାତ୍ରାରେ ଅଛି। ଆଉ ସେଟା ବିଜେପି ଦ୍ୱନ୍ଦ୍ୱ ଦୂର କରୁଛି।
ଆଚ୍ଛା, ଓକେ,
ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ତାର ଷ୍ଟ୍ରାଟେଜି ସେମାନେ ନେଇସାରିଛନ୍ତି।
ଓକେ, ଆଉ ଗୋଟେ ବଡ଼ ବିଷୟ ଉପରକୁ ଆସିବି ସୁତ ଭଞ୍ଜ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ସମୟରେ ଆଦିବାସୀ ଭୋଟ କଥା କହିଛନ୍ତି ଏବଂ ଆଦିବାସୀ ବହୁଳ ଅଞ୍ଚଳରେ କେତେ ପ୍ରଭାବ ପକାଇବ? କାରଣ ନୂଆପଡ଼ା ଉପନିର୍ବାଚନ ପ୍ରଥମରୁ ଆଦିବାସୀଙ୍କର ଭୋଟକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ଆଜି କହିଲେ କି ମୁଁ ଆଦିବାସୀ, ନିଜେ ଆଦିବାସୀ, ତେଣୁ ଆଦିବାସୀଙ୍କର କଷ୍ଟ ଜାଣିଛି ଏବଂ ଆଦିବାସୀଙ୍କ ବିକାଶ ପାଇଁ ସରକାର କାମ କରୁଛି। ନୂଆପଡ଼ା ପ୍ରଚାରରେ ଆଦିବାସୀ ପ୍ରଚାର ବା ଆଦିବାସୀ ନାରା କେତେ ବଡ଼ ଇମ୍ପୋର୍ଟାଣ୍ଟ ରଖିଛି ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୋଉ ଅଞ୍ଚଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ାର?
ନାଇଁ, ନୂଆପଡ଼ା ତ ସବୁଥିରୁ କୋମନା ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ। କୋମନା, ଆପଣ ଖରିଆର ରୋଡ଼ ଏବଂ ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା ଏନ୍ଏସି ଭିତରେ ଯେହେତୁ 1,30,000 ଭୋଟର କେବଳ କୋମନା ବ୍ଲକରେ ଅଛନ୍ତି, ଆଉ କୋମନା ବ୍ଲକର ଆଦିବାସୀ ସଂଖ୍ୟା ଅଧିକ। ସେଠି ପିଟିଜି ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଯେଉଁ ଅଛନ୍ତି, ତ ସେଇଟାକୁ ସେମାନେ ସମସ୍ତେ ଫୋକସ୍ କରୁଛନ୍ତି। ଆଗରୁ କଂଗ୍ରେସ କରିଥିଲା, ଯେତେବେଳେ ରାଜୁ ଢୋଲକିଆ ଥିଲେ, ରାଜୁ ଢୋଲକିଆ ମଧ୍ୟ ସେଇଠି କରିଥିଲେ। ଆଉ ଏବେ ସେଟାକୁ ବିଜେପି ଫୋକସ୍ କରିଛି। ତିନି ଦଳ କରିଛନ୍ତି। କିନ୍ତୁ ସେମାନେ ଜାଣିବା କଥା ଯେ ଗୋଟେ ସେ ଆଦିବାସୀ ସଂଖ୍ୟା ହେଉଛି ନୂଆପଡ଼ା ଆସେମ୍ବଲିରେ 39ରୁ 40% ଭିତରେ। କିନ୍ତୁ ସେଠି ଯୁବ ଭୋଟର ହେଲେ 45,000 ପାଖାପାଖି। ଯେଉଁମାନଙ୍କର ବୟସ 30 ବର୍ଷରୁ କମ୍, ସେମାନଙ୍କର ସଂଖ୍ୟା ହେଲା 45 ବର୍ଷ। ଆଉ ସେମାନେ ସେଇ ସଂଖ୍ୟା ସାଇଲେଣ୍ଟ ଅଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ରଖନ୍ତି। ସେମାନଙ୍କ ଭିତରେ ଇଣ୍ଟେଲେକ୍ଚୁଆଲ, ଶିକ୍ଷିତ ପିଲା ଅଛନ୍ତି। ତ ସେଇ ଭୋଟର, ଯାହା ଜଣାପଡ଼ୁଛି, ସେଇ ଭୋଟର ନିର୍ଣ୍ଣାୟକ ଭୂମିକା ଅବଲମ୍ବନ କରିବେ ଆଗାମୀ 2 ଦିନ ମଧ୍ୟରେ।
ଆଚ୍ଛା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆଦିବାସୀମାନଙ୍କୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଏଥର ନୂଆପଡ଼ା ଉପନିର୍ବାଚନରେ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ଆଦିବାସୀଙ୍କୁ କିଏ ନିଜ ଅଧୀନକୁ ନେଇପାରିବ? ଏବଂ ଯେଉଁ କଥା ତ ସତ୍ୟସୁନ୍ଦର ଭଞ୍ଜ ମଧ୍ୟ କହୁଥିଲେ କି ଆଦିବାସୀଙ୍କ ଭୋଟ ବ୍ୟାଙ୍କ ତ ଠିକ୍ ଅଛି, ଆଦିବାସୀ ତ ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି, କିନ୍ତୁ ଯୁବ ଭୋଟର ଏଥର ସାଇଲେଣ୍ଟ ଭୋଟର ହେଇପାରିବେ କି? ନିର୍ଣ୍ଣାୟକ ଭୋଟର ଯୁବ ଭୋଟରଙ୍କ ଉପରେ ହେଇପାରେ କି?
ହଁ, ନିହାତି ଯୁବ ଭୋଟର ଗୋଟେ ଫ୍ୟାକ୍ଟର, ମହିଳା ଭୋଟର ବି ଗୋଟେ ଫ୍ୟାକ୍ଟର। ସବୁ ନିର୍ବାଚନ ତାଙ୍କର ଗୋଟେ ଗୋଟେ ଭୂମିକା ଥାଏ। ନୂଆପଡ଼ା ନିର୍ବାଚନରେ ଗୋଟେ ଜିନିଷ ସ୍ପଷ୍ଟ ହେଇପାରୁନି, କାରଣ ଭୋଟର ମାନେ ପ୍ରାୟ ସାଇଲେଣ୍ଟ ରହୁଛନ୍ତି। ମୁଁ ଯୋଉ କଥା ଯେତେବେଳେ କୋଷ୍ଟାଲ ଓଡ଼ିଶାରେ ଉପନିର୍ବାଚନ ବା ନିର୍ବାଚନ ହୁଏ ବା ପଶ୍ଚିମ ଓଡ଼ିଶାର ବି ଅନେକ ଜାଗାରେ ବି ମୁଁ ସେଟା ଅନୁଭବ କରିଛି, ଭୋଟର ମାନେ ପ୍ରାୟ ପଲିଟିକାଲ ପ୍ରକ୍ରିୟାରେ ଯେତିକି ସାମିଲ ହୁଅନ୍ତି, ଯେତିକି ନିଜର ମତ ସାବ୍ୟସ୍ତ କରନ୍ତି, ଯେତିକି ଚର୍ଚ୍ଚା କରନ୍ତି, ସେଥିରୁ ଜଣା ପଡ଼ିଯାଏ କିଏ ବିଜୁ ଜନତା ଦଳ ସପକ୍ଷରେ, କିଏ ବିଜୁ ଜନତା ଦଳ ବିରୁଦ୍ଧରେ, କିଏ ଭାରତୀୟ ଜନତା ପାର୍ଟି ସହିତ ଅଛି, କିଏ କଂଗ୍ରେସ ସହିତ ଅଛି। କିନ୍ତୁ ନୂଆପଡ଼ାରେ ସେଭଳିଆ ଚିତ୍ର ସ୍ପଷ୍ଟ ଆସୁନାହିଁ, କାରଣ ଅନେକ ରାଲିରେ ମୁଁ ଯାହା ତଥ୍ୟ ସଂଗ୍ରହ କରିଛି, ସମାନ ଲୋକ ବି ବିଭିନ୍ନ ପାର୍ଟିର ରାଲିରେ ଯାଉଛନ୍ତି। ସେ ଲାଗି ସେମାନେ ସକାଳେ ବିଜୁ ଜନତା ଦଳ ଯାଇଥିବେ, ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟି ରାଲିରେ ବି ଯାଉଛନ୍ତି। ସେ ଲାଗି ସେ କାହା ପଟେ ଅଛନ୍ତି ସେ ଜିନିଷଟା ସ୍ପଷ୍ଟ ହଉନାହିଁ, କାରଣ ସେମାନେ ନିଜେ ରାଜନୈତିକ ଦୃଷ୍ଟିକୋଣରୁ ସେମିତି କାହା ସାଙ୍ଗେ ଏତେ ଆଇଡେଣ୍ଟିଫାଇଡ କୋଉ ପାର୍ଟି ସହିତ ନୁହନ୍ତି। ସେ ଲାଗି ଯୋଉ କଥା କହୁଛନ୍ତି, ନିହାତି ଯୁବ ଭୋଟରଙ୍କର ଗୋଟେ ଭୂମିକା ରହିବ, ଆଦିବାସୀ ଭୋଟର ନିହାତି ଗୋଟେ ବଡ ରୋଲ ରହିବ। ଘାସିରାମ ମାଝୀ ନିଜେ ଆଦିବାସୀ ନେତା ଅଛନ୍ତି, କିନ୍ତୁ 2024ରେ ଯେମିତି ଆଦିବାସୀ ସପୋର୍ଟ ତାଙ୍କୁ ମିଳିଥିଲା, 2025ରେ କଂଗ୍ରେସ ପ୍ରାର୍ଥୀ ହେଲା ପରେ ହୁଏତ ସେଭଳିଆ ସମର୍ଥନ ତାକୁ ସେତିକି ମାତ୍ରାରେ ନ ମିଳିପାରେ। ସେଥିରେ ବିଜୁ ଜନତା ଦଳ ବି କିଛି ଭୋଟ, ଆଦିବାସୀ ଭୋଟ ନବା ପାଇଁ ସଫଳ ହେଇପାରେ, ଭାରତୀୟ ଜନତା ପାର୍ଟି ବି କିଛି ଭୋଟ ନବ। ସେ ଲାଗି ଯଦି ଆଦିବାସୀ ଭୋଟଟା ଡିଭାଇଡେଡ ହଉଛି, ଗୋଟେ ବଡ ବଡ ରୋଲ ରହିବ ଘାସିରାମ ମାଝୀ କେତେ ପୋଲିଂ କରୁଛନ୍ତି। ତା ଯଦି ମାଝୀଙ୍କ ପୋଲିଂ ଉପରେ ମୁଁ ଭାବୁଛି ଫଳାଫଳଟା ନିର୍ଭର କରୁଛି ସେଟା କାହା ସପକ୍ଷରେ ଯିବ।
ଆଚ୍ଛା, ଆଦିବାସୀ ଭୋଟ ଏଥର ଗୋଟେ ପାଖିଆ ହେବ ନା ବିଭିନ୍ନ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସକୁ ବାଣ୍ଟି ହେଇଯିବ? କାରଣ ଆଦିବାସୀ ଭୋଟ ଉପରେ ଯେତେବେଳେ ନଜର ରହୁଛି, ଆଦିବାସୀ ଜନସଂଖ୍ୟା ମଧ୍ୟ ଯେଉଁ ଯେଉଁ ଅଞ୍ଚଳ ରହିଛି ସେଠି ମଧ୍ୟ ସବୁ ରାଜନୈତିକ ଦଳ ଏଥର ଖୁବ୍ ଝାଳ ବୁହାଇଛନ୍ତି। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜେଡି ହଉ, ସମସ୍ତେ ଏଥର ସ୍ୱତନ୍ତ୍ର ରଣନୀତି ସହିତ ଆଗକୁ ଓହ୍ଲାଇଛନ୍ତି ଏବଂ ଆଦିବାସୀକୁ ନିଜ ପକେଟକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସୁତ ସତ୍ୟସୁନ୍ଦର ଭଞ୍ଜ, ଆଦିବାସୀ ଏବଂ ଯୁବ ଭୋଟର।